ଫାଇନାଲ ମ୍ୟାଚ୍ ବେଳେ କ୍ରିକେଟର କଲେ ନିର୍ବନ୍ଧ। ଏପଟେ ମ୍ୟାଚ୍ରେ ସମସ୍ତେ ଥିଲେ ବ୍ୟସ୍ତ, ସେପଟେ ଏହି କ୍ରିକେଟର କରୁଥିଲେ ରିଙ୍ଗ ସେରେମନି। ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଫଟୋ, ସାମ୍ନାକୁ ଆସିଗଲା ସବୁ ସତ। ଆରମ୍ଭ ହୋଇଯାଇଛି ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ପୁରା ଦେଶ ଏବେ କ୍ରିକେଟକୁ ନେଇ ଉତ୍ସବ ମୁଖର। ସମସ୍ତେ କ୍ରିକେଟକୁ ନେଇ ବ୍ୟସ୍ତ ଥିବାବେଳେ କ୍ରିକେଟ ଜଗତରୁ ଆସିଛି ଏଭଳି କିଛି ଖବର। ସେପଟେ କ୍ରିକେଟର ମାନେ ଫାଇନାଲ ମ୍ୟାଚକୁ ନେଇ ବେଶ ବ୍ୟସ୍ତ ଥିବାବେଳେ ଏପଟେ ଜଣେ କ୍ରିକେଟର ଆଜିର ଦିନରେ ନିର୍ବନ୍ଧ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି, "ମଇଦାନରେ ଛକା ମାରିବା ଠାରୁ ଆରମ୍ଭ କରି ପଡ଼ିଆ ବାହାରେ ଜୀବନବ୍ୟାପୀ ସଫଳତା ପର୍ଯ୍ୟନ୍ତ ଏ ହେଉଛି ତାଙ୍କର ସର୍ବୋତ୍ତମ ଇନିଂସ।" ତେବେ ଆସନ୍ତୁ ଜାଣିବା କିଏ ସେଇ କ୍ରିକେଟର, ଯିଏକି ଫାଇନାଲ ମ୍ୟାଚ୍ ବେଳେ କରିଛନ୍ତି ନିର୍ବନ୍ଧ। ତେବେ ସେ କ୍ରିକେଟର ଜଣକ ହେଉଛନ୍ତି ପୃଥ୍ୱୀ ଶ, ଯାହାଙ୍କର ତାଙ୍କ ପ୍ରେମିକା ଆକୃତି ଅଗ୍ରୱାଲଙ୍କ ସହିତ ନିର୍ବନ୍ଧ ହୋଇଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେହି ଆକୃତି ଅଗ୍ରୱାଲ? ଆକୃତି ଅଗ୍ରୱାଲ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଅଭିନେତ୍ରୀ, ଯାହାଙ୍କର ଇନଷ୍ଟାଗ୍ରାମରେ ପାଖାପାଖି 32 ଲକ୍ଷ ଫଲୋଅର୍ସ ଅଛନ୍ତି। ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ 90,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଆକୃତି ନିକଟରେ ତେଲୁଗୁ ଫିଲ୍ମ ତ୍ରିମୁଖୀରେ ନଜର ଆସିଥିଲେ। ଏହି ଫିଲ୍ମକୁ ଆକୃତିଙ୍କ କ୍ୟାରିୟରର ସବୁଠାରୁ ବଡ଼ ବ୍ରେକ୍ ବୋଲି କୁହାଯାଉଛି। ତେବେ ଆକୃତି ଏବଂ ପୃଥ୍ୱୀ ଶ କେତେ ଦିନ ଧରି ଡେଟ୍ କରିଥିଲେ, ସେ ସମ୍ପର୍କରେ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ସେମାନେ ପ୍ରାୟ ଗୋଟିଏ ବର୍ଷ ଧରି ଉଭୟଙ୍କୁ ଏକାଠି ପ୍ରାୟ ଦେଖିବାକୁ ମିଳିଛି। ପୃଥ୍ୱୀ ଶ ଏବଂ ଆକୃତି ଗତ ବର୍ଷ ଅଗଷ୍ଟ 27ରେ ଗଣେଶ ଚତୁର୍ଥୀ ଅବସରରେ ଏକ ଫଟୋ ସେୟାର କରିଥିଲେ, ଯାହା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନେଇ ସ୍ପଷ୍ଟ ସଂକେତ ମିଳିଥିଲା। ଯଦି ପୃଥ୍ୱୀ ଶଙ୍କର ଆନ୍ତର୍ଜାତୀୟ କ୍ୟାରିୟର ଉପରେ ନଜର ପକାଇବା, ସେ ପାଞ୍ଚଟି ଟେଷ୍ଟ, ଛଅଟି ଦିନିକିଆ ଓ ଗୋଟିଏ ଟି-20 ଆନ୍ତର୍ଜାତୀୟ ଖେଳିଛନ୍ତି। ସେ 2018ରୁ 2021 ମଧ୍ୟରେ ତିନୋଟି ଫର୍ମାଟରେ ଏହି ମ୍ୟାଚ୍ ଖେଳିଥିଲେ। ସେ ସେବେଠାରୁ ଟିମ୍ ଇଣ୍ଡିଆକୁ ଆଉ ଫେରିପାରି ନାହାନ୍ତି। ପୃଥ୍ୱୀ ଶ ଟେଷ୍ଟରେ 339 ରନ୍ ଓ ଦିନିକିଆରେ ସେ 89 ରନ୍ କରିଥିଲେ। Bureau report, Odisha Bhaskar.